ଆଜ୍ଞା ନମସ୍କାର। ମୁଁ ସମାଜସେବୀ ନିରଞ୍ଜନ ବେହେରା ଆପଣମାନଙ୍କ ଆଗରେ ଆଜି ଗୋଟିଏ କଥା ପୁଣି ଥରେ କହିବାକୁ ଯାଉଛି। ମୁଁ ରାଜବୀର ପାଇଁ, ରାଜବୀରର ଚିକିତ୍ସା ପାଇଁ ହିଁ ଜାନୁଆରୀ ମାସରୁ ଲାଗିଥିଲି। ମୁଁ ଯେତେବେଳେ ରାଜବୀର ପାଇଁ ଲାଗିଥିଲି, ଯେତେବେଳେ ମୋ ପାଖକୁ ଫୋନ୍ ଆସିଥିଲା, ମୁଁ ସେତେବେଳେ ପଚାରିଥିଲି। ସେହି ସମୟରେ ମୁଁ ରାଜବୀରର ବାପା ମା ଆଉ ଆମେରିକାର ଥିବା ଅନୁ ମ୍ୟାଡ଼ାମ୍, ଆମର ଜଣେ ଗୁପ୍ତ ବାବୁ, ଏମାନଙ୍କ ସହିତ କଥାବାର୍ତ୍ତା କଲା ପରେ ମୁଁ କଣ୍ଡିସନ୍ କରିଥିଲି, ତମେ ରାଜବୀରକୁ ଚିକିତ୍ସା ଚାହୁଁଛ କି ତମର ପଇସା ଦରକାର? ମୋର ପ୍ରଥମ ଏଇଟା କ୍ୱେଶ୍ଚନ୍ ଥିଲା। ମୁଁ ତାଙ୍କୁ କହିଥିଲି, ଯଦି ପଇସା ଦରକାର ତାହେଲେ ମୁଁ ତୁମକୁ ସାହାଯ୍ୟ କରିବି ନାହିଁ। ଯଦି ତୁମେ ଚିକିତ୍ସା ପାଇଁ ଆସିବ, ମୁଁ ସରକାରଙ୍କ ଦ୍ୱାରା ହେଉ, ଯେକୌଣସି ଦ୍ୱାରା ଉପାୟରେ ମୁଁ ତୁମ ପାଇଁ ସଂଗ୍ରାମ କରି ତାକୁ ମୁଁ ଚିକିତ୍ସା କରିଦେବି। ସେମାନେ ସେହି ସମୟରେ ଆମକୁ କହିଲେ, ସାର୍, ଯାହା ବି ହଉ ଆମକୁ ଚିକିତ୍ସା ଦରକାର। 4 ମାସ ଭିତରେ ଆମକୁ 1 କୋଟି 10-20 ଲକ୍ଷ ଟଙ୍କା ଆସିଛି। ଆଉ 2 ବର୍ଷ ପୂର୍ବରୁ ରାଜବୀର ଆଉ ଗୋଟେ 2 ମାସ ଟାଇମ୍ ରହିଲା, 2 ମାସ ପରେ ରାଜବୀରର ମୃତ୍ୟୁ ହେଇଯିବ ଡକ୍ଟର କହିବା କଥା, ଆଉ ଇଞ୍ଜେକ୍ସନ୍ ବି କାମ ଦେବନି, ତାକୁ ଭଲ ହେବା ଦରକାର। ମୁଁ କହିଲି, ଠିକ୍ ଅଛି, ଚିକିତ୍ସା ଯଦି ହେବ ତାହେଲେ ଆମେ ତାକୁ ସେଇ ଅନୁସାରେ ଆମେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଲେଖା ମେଲ୍ କଲୁ, ଟ୍ୱିଟ୍ କଲୁ, ଯାହାଦ୍ୱାରା ସେ ତ ଆ ପୂର୍ବ ଭିଡ଼ିଓରେ ମୁଁ ସବୁ କହିଛି କ'ଣ କରାହେଇଛି କ'ଣ ନାହିଁ, ସେସବୁ ବିଷୟରେ ଆଉ ମୁଁ ଅଧିକ କିଛି ଆପଣମାନଙ୍କୁ କହୁନାହିଁ। ଆଉ ଯେଉଁମାନେ ବି ଫୋନ୍ କରିକି ଜାଣିବା ପାଇଁ ଚାହାନ୍ତି, ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କୁ ସବୁ କହିଦେଇପାରିବି। ଆଉ ମୁଁ ସେ ବିଷୟକୁ ଆଉ ଯାଉନାହିଁ। କିନ୍ତୁ ମୋର ଗୋଟିଏ କ୍ୱେଶ୍ଚନ୍ ଏଇଠି, ସେ କହୁଛନ୍ତି ନିରଞ୍ଜନ ବେହେରାର ଅଲଗା ସମାଜସେବୀଙ୍କର କାହିଁକି ଫାଟୁଛି? ଆଜ୍ଞା, ଫାଟୁ ନାହିଁ। ଆମେ ରାଜବୀର ପାଇଁ ଚିନ୍ତିତ ଅଛୁ ବୋଲି, ରାଜବୀରର ଚିକିତ୍ସା କରିବା ପାଇଁ ଚାହୁଁଛୁ ବୋଲି ଆଜି ଆମର ଫାଟୁଛି। ସେତିକି ଆପଣ ଚିନ୍ତା କରନ୍ତୁ। କାହିଁକିନା ଯେଉଁ ଲୋକମାନେ ତା ପାଇଁ ସଂଗ୍ରାମ କରିଥାନ୍ତି, ପରିଶ୍ରମ କରିଥାନ୍ତି, ମେହନତ କରିଥାନ୍ତି, ଯଦି ସେଟା ଫଳପ୍ରଦ ନ ହୁଏ ତାଙ୍କ ଅନ୍ତରକୁ ବାଧିବ। ଏଭଳି ଓଡ଼ିଶାବାସୀଙ୍କ, ଭାରତବାସୀଙ୍କ ଭାବନା ସହିତ ଯେଉଁ ଖେଳ ହେଇଛି, ସେଇଟା ସମସ୍ତଙ୍କୁ ବାଧୁଛି। ସେଇଭଳି ନିରଞ୍ଜନ ବେହେରାକୁ ମଧ୍ୟ ବାଧୁଛି ସିଏ। ଆଉ ଏତିକି ମୁଁ ଆପଣଙ୍କୁ କହିଦେଉଛି, ମୁଁ ରାଜବୀରଙ୍କର ଚିକିତ୍ସା ପାଇଁ ମୁଁ ସଂଗ୍ରାମ ମୋର ଜାରି ରହିବ, ସେ ଯିଏ ହଉନା କାହିଁକି, ସେ ଇମ୍ପାକ୍ଟ ଗୁରୁ ଦ୍ୱାରା ଫ୍ରଡ଼୍ କରାଯାଉ କି ତମେ ତମଲିକା କୁଳମଣି ଦ୍ୱାରା ଫ୍ରଡ଼୍ କରାଯାଉ, ଯେକୌଣସି ଲୋକ ବି ଏ ଫ୍ରଡ଼୍ରେ ସମ୍ପୃକ୍ତ ଥିବେ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରିକି ଧରେଇଦେବି। ତାର ଯେଉଁ ପ୍ରୋସେସ୍ କରିବା କଥା, ଯେ କୋର୍ଟ କଚେରୀକୁ ଗଲେ ମଧ୍ୟ ମୁଁ ଯିବି, କିନ୍ତୁ ସେ ପିଲାକୁ ମୁଁ ଭଲ କରିବି। ଆମରି ଆଜି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯେଉଁ ମାର, ଯେଉଁ ବାପା ମାର ପିଲା ବେମାର ଅଛି, ସିଏ ବଡ଼ ଦୁଃଖ ଲାଗୁଛି। ସେ ପିଲାର ଚିକିତ୍ସା ପାଇଁ ପବ୍ଲିକ ଚାଇଲ୍ଡ ପ୍ରୋଟେକ୍ସନ ଡିପାର୍ଟମେଣ୍ଟକୁ କହୁଛି, ମିଡ଼ିଆରେ କହୁଛି କି ଚିକିତ୍ସା କରୁନାହିଁ, ସେ ତା ପ୍ରେସରରେ ବାପା ମା ଯାଉଛନ୍ତି ଚିକିତ୍ସା କରିବା ପାଇଁ। ୟାଠୁ ଆଉ ନିନ୍ଦନୀୟ ଘଟଣା ଆଉ କିଛି ନୁହେଁ, ମାନେ ଲଜ୍ଜାର ଘଟଣା ଆଉ କିଛି ନୁହେଁ ଆଜ୍ଞା। ଯେ ଯଦି ନିଜ ପିଲାର ଦେହ ଖରାପ ଅଛି, ନିଜ ପିଲାର ଦେହର ସୁସ୍ଥ କରିବା ପାଇଁ ନିଜକୁ ଆଗଭର ହେଇକି ଦୌଡ଼ିବାକୁ ପଡ଼ିବ। ତମେ ଖାଲି କହିବ ଆମକୁ 16 କୋଟି ଦରକାର, 16 କୋଟି ଦରକାର, 32 କୋଟି ଦରକାର, 64 କୋଟି ଦରକାର। ଆଜ୍ଞା, 100 କୋଟି ପର୍ଯ୍ୟନ୍ତ ବି ଲୋକ ଦେବେ, କିନ୍ତୁ ଚିକିତ୍ସା କରିବାକୁ ପଡ଼ିବ। ଚିକିତ୍ସା ନାମ ନେଇ ପିଲାର ଜୀବନ ସହିତ ଖେଳିବାକୁ କେହି ଆଜ୍ଞା ସପୋର୍ଟ କରିବେ ନାହିଁ। ତେଣୁ କରିକିରି ଲୋକମାନଙ୍କ ଉପରେ ଆରୋପ ପ୍ରତ୍ୟାରୋପ ବନ୍ଦ କରିକିରି, ମିଛ ବହୁତ ସାରେ ସିମ୍ ଫୋନ୍, ସିମ୍ କାର୍ଡ଼ ନେଇକିରି ହ୍ୱାଟ୍ସଆପ୍ରେ ଗଲତ ମେସେଜ କରିବା, କାହାକୁ ଡରେଇବା, ଧମକିବା, ଏସବୁ ବନ୍ଦ କରି ଭଲ ଲୋକ ହିସାବରେ, ଭଲ ନାଗରିକ ହିସାବରେ ମୁଁ ବିଶେଷ କରି ରାଜବୀରର ବାପା ମାଆଙ୍କୁ କହୁଛି, ଖୁବ୍ ଶୀଘ୍ର ଯେଉଁ ବାପ୍ଟିଷ୍ଟ ହସ୍ପିଟାଲ ନାଁରେ ପଇସା କଲେକ୍ସନ କରାଯାଇଥିଲା, ସେଇ ବାପ୍ଟିଷ୍ଟ ହସ୍ପିଟାଲରେ ତାର ଚିକିତ୍ସା ଆରମ୍ଭ କରନ୍ତୁ। ନୋ ଡାଉଟ୍, ଯଦି ଆମେ ତ କହୁଛୁ ଅଧିକ ପଇସା ଆସିଛି, ଇମ୍ପାକ୍ଟ ଗୁରୁର ତଦନ୍ତ କଲେ ଜଣାପଡ଼ିବ। ଯଦି କମ୍ ପଇସା ଆସିଛି, ଯେତିକି ବି ପଇସା ଆସିଲାଣି, ତା ସୁଧ ପଇସାରେ ତମେ ଜୀବନ ସାରା ତାକୁ ରାଜବୀର କି ରିସିଡି ପ୍ଲାନ୍ ଦେଇକି ବଞ୍ଚେଇ ପାରିବ। ଆଉ ସେଦିନ ସେ ଗୋଟେ ଅଡ଼ିଓରେ କହିଲେ, ରିସିଡି ପ୍ଲାନ୍ ଦେଲେ ଆମକୁ ଲୋକ ରଖିବାକୁ ପଡ଼ିବ ସେବା କରିବା ପାଇଁ। ଆରେ, ଯୋଉ ମା ଗୋଟେ ପିଲାର ସେବା କରିବା ପାଇଁ ଲୋକ କଥା ଚିନ୍ତା କରୁଛି, ଗୋଟେ ମାଆକୁ ଗୋଟେ ରିସିଡି ପ୍ଲାନ୍ ସିରାପ ଦେବା ପାଇଁ ଲୋକର କ'ଣ ଆବଶ୍ୟକ ଅଛି? ତୋର ତ ରିସିଡି ପ୍ଲାନ୍ ଆରମ୍ଭ ହେଇନାହିଁ, ତୁ ଏବେ ଲୋକ କଥା କହିଲୁଣି। ତାକୁ ଜୀବନ ସାରା ତୁ କେମିତି ତାକୁ ବଞ୍ଚେଇ ରଖିପାରିବୁ ସେ ପିଲାକୁ? ତେଣୁ କରିକି ମା ହିସାବରେ ପିଲାକୁ ମମତା ଆଣ, ମମତା ଦେଇ ତାକୁ ଚିକିତ୍ସା କରା। ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଖୁସି ହେବେ। ତା ସହିତ ଯେଉଁ କୁହାହେଇଥିଲା କି ଲାଳନ ପାଳନ କରୁନି, ଇଏ କରୁନି। ଯେଉଁ ମୁଁ ଆରୋପଟା ଆଗରୁ ଲଗେଇଥିଲି, ସେଇଟା ଆଜ୍ଞା ସତ୍ୟ ହେଇଛି, ସେଇଟା ତ ତମେ ନିଜେ ଜାଣିଛ। ଆମର ଯେଉଁ ସେ ଅମିତ ଭାଇ ହଉ, ସେ ସୁଜାତା ହଉ, ଯେଉଁ ତମ ସହିତ ଥିଲେ, ସେମାନେ ଭିଡ଼ିଓରେ ବି କହିଛନ୍ତି ନା, ସେ ପାଣି ଟିକେ ବି ପିଲାକୁ ଦିଏନି, ତାକୁ କିଛି ଚିକିତ୍ସା କରେନି, ମୁଁ ତାକୁ ତାର ତଟି ସଫା କରିଛି, ମୁଁ ତାକୁ ପାଣି ଆଣିକି ଦିଏ, ମୋ ବୋତଲ ସେ ଧରିକି ବୁଲିଛି, ସବୁ କଥା ତ ସେ କହିଛନ୍ତି। ଆଉ ସେଇ ଯେଉଁ ହରିୟାଣା ଯାଇଥିଲେ, ହରିୟାଣାର ବି ସେ ଯେଉଁ ହୁଡା ଭାଇମାନେ ବି ସେ କଥା ବି କହିଛନ୍ତି, ପିଲାକୁ କେତେ ଖାଇତେ ଦିଏନି, ସବୁବେଳେ ଫୋନ୍ ଲରେଇକି ଗପିବ, ଆଉ କୁଳମଣ୍ଡଳ ବାପା ଅଶ୍ଳୀଳ ପିକ୍ଚର ଦେଖେ, ଆଉ ତମଲିକା ଫୋନ୍ରେ ଗପେ, ତାକୁ ସେଇ ଗୋଟିଏ ଜିନିଷ ପାଇଛନ୍ତି, ସେରେଲାକ୍ ଦେଇ ଦିଅନ୍ତି। ଆପଣଙ୍କୁ ଚିନ୍ତା କରନ୍ତୁ, ଡକ୍ଟର ବିଶ୍ୱସ୍ୱରୂପକୁ ଯେଉଁ ଡାଏଟ୍ ପ୍ଲାନ୍ ମୋ ଦ୍ୱାରା ମୁଁ ଆପଣଙ୍କୁ ପଠେଇଥିଲି, ସେଇଟା ଆପଣ ଦେଲେ ତାର ଆରାମସେ ତାର କଣ୍ଟ୍ରୋଲ ହେଉଛି। ସେଥିରେ ଲେଖା ହେଇଛି କି ସେରେଲାକ୍ ବନ୍ଦ କରିବା ପାଇଁ, ତମେ ତାକୁ ସେରେଲାକ୍ ଦେଉଛ। ଯେତିକିବେଳେ ଆପଣ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ନିବାସ ଆଗରେ ବସିଥିଲେ, ସେ ସମୟରେ ବି ଆପଣଙ୍କୁ ନେଇକି ଏସ୍ସିବିରେ ଭର୍ତ୍ତି କରାହେଲା। ଏସ୍ସିବିର ଡକ୍ଟର ବି କହିଛନ୍ତି ତାକୁ ସେରେଲାକ୍ ଦେବନି, ତମେ ତାକୁ ସେରେଲାକ୍ ଦଉଥାଅ। ତମେ ତମ ହିସାବରେ ରହିବ, ପିଲା କେମିତି ଚିକିତ୍ସା ହେବ? ଡକ୍ଟରଙ୍କ କଥା ପାଳନ କରିବାକୁ ପଡ଼ିବ, ଡକ୍ଟର ଯାହା କହିବେ ମାନିବାକୁ ପଡ଼ିବ। ଆଉ ମିଛରେ ୟାକୁ ଗାଳି ଦେବା, ତାକୁ ଗାଳି ଦେବା, ଇଏ କରିଦେଲେ ଲୋକ କିଏ ବିଶ୍ୱାସ କରିବେନି। ଏତିକି ଚିନ୍ତା କରନ୍ତୁ, କୋଟି କୋଟି ଲୋକ ଆଜି ଯେଉଁ ନ୍ୟାସନାଲ ମିଡ଼ିଆ ଥିଲା, ଯେଉଁ ଚ୍ୟାନେଲ ଥିଲେ, ଟିଭି ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲ ସବୁ ଆସିଥିଲେ, ବର୍ତ୍ତମାନ ସମସ୍ତେ କାହିଁକି ଚୁପ୍ ହେଇଗଲେ? ଜାଣିପାରିଲେ ଏଟା ଗୋଟେ ସ୍କେମ୍ ଚାଲିଛି, ଏଟା ଗୋଟେ ପ୍ରୋବ୍ଲେମେଟିକ୍ କେସ୍। ଆମ କ'ଣ ଓଡ଼ିଶା ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, କ'ଣ ନାଗରିକଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ନାହିଁ? କ'ଣ ସମସ୍ତଙ୍କର ଠିକା ସେଇ ଇମ୍ପାକ୍ଟ ଗୁରୁ ନେଇଛି କି? ଇମ୍ପାକ୍ଟ ଗୁରୁ ଗୋଟିଏ ପ୍ରାଇଭେଟ ସଂସ୍ଥା, ଏନଜିଓ ହେଇ ପଇସା କଲେକ୍ସନ କରି ଇଏ କରୁଛି। ସେଟା ଗୋଟେ ବଡ଼ ସ୍କେମ୍। ତାର ତଦନ୍ତ ପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛୁ, ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସକୁ ଲେଖିଛୁ, ତାର ତଦନ୍ତ କରିବ। ଯେତେ ବି ସଂସ୍ଥା ଅଛି ତାଙ୍କ ଉପରେ ଯାଞ୍ଚ କରାଯାଉ। ଆମେ କହୁନୁ, ଆଜି ଯଦି ବି ଆମେ ସଂଘର୍ଷ କରୁଛୁ, ଆଜି ଯଦି ତଦନ୍ତ ହେଇ ଯଦି ପଇସା ବାହାରିବ, ସେଟା ରାଜବୀର କାମରେ ଲାଗିବ, ସେଟା ମୋ ଘର କାମରେ ଲାଗିବନି କି ଆଉ ଅଲଗା ସମାଜସେବୀଙ୍କ ଘର କାମରେ ଲାଗିବନି ଆଜ୍ଞା। ରାଜବୀର ପାଇଁ ପଇସା ଆସିଥିଲା, ରାଜବୀର ପାଇଁ ଆସିବ, ରାଜବୀର ଚିକିତ୍ସା ହେବ। ସମସ୍ତେ ଏଇଆ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି ଏଇଆ। ଏଥିରେ ଆମର ପର୍ସନାଲ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଉଦ୍ଦେଶ୍ୟ ନେଇକି ଆମେ କାମ କରୁନୁ। ଆଉ ତମେ ଯେହେତୁ ମା ବାପା ଅଛ, ପିଲାକୁ ଚିକିତ୍ସା କରାଅ। ଠିକ ଅଛି, ଲୋକ ଆରୋପ ଲଗେଇଲେ, ଇଏ କଲେ, ସେଇଟା ତମେ ସତ୍ୟତା ଦେଖେଇ ଦିଅ, ଚିକିତ୍ସା କରିକି ପିଲାକୁ ଦେଖେଇ ଦିଅ, ହସ୍ପିଟାଲକୁ ନେଇଯାଅ। ତମେ ମିଛ ଗୋଟେ ପୁରୁଣା ଭିଡ଼ିଓକୁ ପୋଷ୍ଟ କରିକି କହୁଛ ଆମେ ବର୍ତ୍ତମାନ ବାପିଷ୍ଟରେ ଅଛୁ, ଆଉ କ'ଣ କହୁଛ? ଆମେ କୋଉଠି କହିଛୁ କି ବାପିଷ୍ଟ ହସ୍ପିଟାଲ ଅଛୁ? ଆଜ୍ଞା, ବାପିଷ୍ଟ ହସ୍ପିଟାଲର ଲେଟର ଦେଇକିରି ପଇସା ମଗାଯାଇଛି। ବାପିଷ୍ଟ ହସ୍ପିଟାଲରେ ଇମ୍ପାକ୍ଟ ଗୁରୁ ଲେଖିଛି ହସ୍ପିଟାଲାଇଜଡ। ଆଉ କ'ଣ ଗୋଟେ ତାଠୁ କ'ଣ ଆପଣମାନେ ଏମ୍ସକୁ ଟୁକରା ଦେଲେ କି ବାପିଷ୍ଟଠୁ ବଡ଼ ହସ୍ପିଟାଲ ନାହାନ୍ତି, ବଡ଼ ଡକ୍ଟର କେହି ନାହାନ୍ତି? ନବୀନ ବାବୁଙ୍କ ନିବାସ ଆଗରେ ତମେ କହିଲ କି ଓଡ଼ିଶାର କିଏ ଡକ୍ଟର ଅଛି, କିଏ ହସ୍ପିଟାଲ ଅଛି ଭଲ କରିବ, ଆମର ବାପିଷ୍ଟି ଅଛି। ପୁଣି ବାପିଷ୍ଟି ଛାଡ଼ିକି ଆଉ କୋଉ ହସ୍ପିଟାଲ ଆସିଗଲା ନା କହିବେ? ତେଣୁ କଥା କହିବାର ସଂଯମତା ରକ୍ଷା କରନ୍ତୁ, ଭଦ୍ରାମୀର ସହିତ ଭଦ୍ର ଲୋକଙ୍କ ଭଳି ଆଗକୁ ଆସନ୍ତୁ। ଆଉ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି ତାକୁ ଅସମ୍ମାନ କରନ୍ତୁ ନାହିଁ। ଆଉ ଯେଉଁ କେତେକ ଲୋକଙ୍କୁ ପଇସା ଦେଇ ଯେଉଁ ପାଳିଛନ୍ତି କି ଲୋକମାନଙ୍କୁ ଡରେଇବା, ଧମକିବା, ମୋତେ ବି ଧମକି ଆସିଛି କି ମୁଁ ଗୁଜୁରାଟରୁ ଯାଇକି ଆମେ ଉଠେଇ ଆଣିବୁ, ଲୋକଙ୍କୁ ବନ୍ଧୁକ ଦେଖା ହେଉଛି। ଏସବୁ ଯେଉଁ କାର୍ଯ୍ୟକଳାପରେ ଆପଣମାନେ ଲିପ୍ତ ଅଛନ୍ତି, ଏଟାକୁ ବନ୍ଦ କରି ରାଜବୀର କେମିତି ଭଲ ହେବ ସେଥିପାଇଁ ଚିନ୍ତା କରନ୍ତୁ। ସେ ଯିଏ ହଉନା କାହିଁକି, ମୁଁ କାହାରିକି ଛାଡ଼ିବିନି, ମୋର ସଂଘର୍ଷ ଜାରି ରହିବ ଯେପର୍ଯ୍ୟନ୍ତ ରାଜବୀର ଭଲ ନ ହେଇଥିବ। ତା ବାପା ମା ଯଦି ବି ଭଲ ନ କରିବେ, ମୁଁ ରାଜବୀର କି ସରକାରଙ୍କର ସହଯୋଗ ଲୋଡ଼ି ରାଜବୀରକୁ ଭଲ କରିବି। ମୋର ଗୋଟିଏ ଉଦ୍ଦେଶ୍ୟ, ରାଜବୀର ଭଲ ହବ, ଭଲ ହବ, ଭଲ ହବ। ଆଉ ଯଦି ଯିଏ ବି ଏଠି କପଟ କରୁଥିବ, ମିଛ କରିକି ହଉଥିବ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କହୁଛି, ଆସନ୍ତୁ ପୁରୀ ବଡ଼ ଦାଣ୍ଡରେ ଠିଆ ହେଇ, ଜଗନ୍ନାଥଙ୍କ ଆଗରେ ଠିଆ ହେଇକିରି କ'ଣ ସତ୍ୟ କ'ଣ ମିଛ ସେଇଠି କହିବା। ଯିଏ ମିଛ କହୁଥିବ କି କ'ଣ କରୁଥିବ, ପ୍ରଭୁ ଠିକ ଦଣ୍ଡ ବିଧାନ କରିବେ। ଆଉ ଅଧିକ କିଛି କହୁନାହିଁ, ମୁଁ ଏତିକି ପ୍ରାର୍ଥନା କରୁଛି। ପୁଣି ଥରେ ରାଜବୀରର ମା ବାପା ତମଲିକା ଆଉ କୁଳମଣିକୁ ରିକ୍ୱେଷ୍ଟ କରୁଛି, ଖୁବ୍ ଶୀଘ୍ର ରାଜବୀରର ଚିକିତ୍ସା ଆରମ୍ଭ କର ଆଉ ରାଜବୀରକୁ ସୁସ୍ଥ କରାଅ। ବାସ୍, ମୁଁ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ରାଜବୀରକୁ ସୁସ୍ଥ କରାନ୍ତୁ, ଆଶୀର୍ବାଦ କରନ୍ତୁ, ତାର ଯେମିତି ରୋଗ ଶୀଘ୍ର ଭଲ ହେଇଯାଉ। ଜୟ ଜଗନ୍ନାଥ।